ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମନୁଷ୍ୟ ନିଜର ସୁଖ ଶାନ୍ତିକୁ ହଜାଇ ଚାଲୁଛି। ଭୋଗ ବିଳାସ ଓ ସମସ୍ତ ପ୍ରକାରର ସୁଖ ସୁବିଧାମାନଙ୍କ ପାଇଁ ଆକର୍ଷିତ ହୋଇ ଏହିସବୁ ଜିନିଷକୁ ପାଇବାର ଲାଳସାରେ ନିଜକୁ ନିଜେ ବୁଡ଼ାଇବାକୁ ଯାଉଛି। ଯେତିକି ସେ ପ୍ରାପ୍ତ କରୁଛି, ତାଠାରୁ ଅତ୍ୟଧିକ ପାଇବାର ଲାଳସା ମନୁଷ୍ୟକୁ ଶାନ୍ତିରେ ଶୋଇବାକୁ ଦେଉନାହିଁ। କେତେଥର ମଧ୍ୟ ମନୁଷ୍ୟର ଏହି ଇଚ୍ଛା ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ଯାହାଫଳରେ ସେହି ମଣିଷ ଜାଣତରେ ବା ଅଜାଣତରେ ଅନେକ ପ୍ରକାରର ଅସୁବିଧା ବା ସମସ୍ୟାରେ ଘେରି ଯାଇଥାଏ ଏବଂ ଧୀରେ ଧୀରେ ସେହି ସବୁ ଅସୁବିଧାରେ ପଶି ଚାଲିଥାଏ। ତେଣୁ ବନ୍ଧୁଗଣ, ଏଥିପାଇଁ ଜରୁରୀ ଅଟେ ଯେ ସର୍ବପ୍ରଥମେ ନିଜର ମନକୁ ଶାନ୍ତ କରନ୍ତୁ। ଆଉ ଯଦି ଆପଣଙ୍କର ମନ ଶାନ୍ତି ହେବ, ତେବେ ଯାଇ ଆପଣ ସମସ୍ତ କାମକୁ ଅତି ସହଜରେ କରିପାରିବେ ଏବଂ ଏହାଦ୍ୱାରା ଜୀବନରେ ବି ମଧ୍ୟ ସୁଖ ଶାନ୍ତି ଆସିବ, ସବୁ ଜାଗାରେ ଆପଣ ସଫଳ ମଧ୍ୟ ହେବେ। ତେଣୁ ବନ୍ଧୁଗଣ, ଶାସ୍ତ୍ରରେ ମଧ୍ୟ କିଛି ଏମିତି ପ୍ରକାରର ମନ୍ତ୍ର କୁହାଯାଇଛି, ଯାହାକି ମନର ଶାନ୍ତି ପାଇଁ ଅତି ଉତ୍ତମ ଅଟେ ଏବଂ ଏହାର ପଛରେ ଆଧ୍ୟାତ୍ମିକ କାରଣ ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ ଏକ ଏମିତି ମନ୍ତ୍ର କହିବାକୁ ଯାଉଛୁ, ଯାହାକୁ ଜପ କରିବା ଦ୍ୱାରା ଆପଣଙ୍କର ମନ ଶାନ୍ତି ହେବ ଏବଂ ଆପଣ ସବୁ ଜାଗାରେ ସଫଳ ହେବା ସହିତ ନିଜର ମନସ୍କାମନାକୁ ମଧ୍ୟ ପୂରଣ କରିପାରିବେ, ନିଜର ଇଚ୍ଛାକୁ ମଧ୍ୟ ପୂରଣ କରିପାରିବେ। ଆପଣଙ୍କର ଆଖପାଖରେ ଯାହା ବି ନକାରାତ୍ମକ ଉର୍ଜା ସବୁ ରହିଛି, ତାହା ସବୁ ନିଶ୍ଚିନ୍ତ ଭାବରେ ଦୂର ହେବ। ତେବେ ବନ୍ଧୁଗଣ, ମନ୍ତ୍ରଟି ହେଉଛି ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଏହି ମନ୍ତ୍ରର ଅର୍ଥ ହେଉଛି ସମସ୍ତ ସଂସାରର, ଅର୍ଥାତ୍ ସାରା ଜଗତର ଖୁସିରେ ରହୁ ଓ ଏହି ମନ୍ତ୍ରର ପ୍ରଭାବରେ ବ୍ୟକ୍ତିର ଆଚରଣ, ବିଚାର ଓ ଶବ୍ଦରେ ମଧ୍ୟ ଶୁଦ୍ଧତା ଓ ସ୍ୱଚ୍ଛତା ଆସିଥାଏ। ଏହି ମନ୍ତ୍ରର ଉଚ୍ଚାରଣ ଆପଣ ସେତିକି ବେଳେ ଉଚ୍ଚାରଣ କରନ୍ତୁ, ଯେତେବେଳେ ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାମରେ ଯାଉଥିବେ, ଇଣ୍ଟରଭ୍ୟୁ ଦେବାକୁ ଯାଉଥିବେ କିମ୍ବା କୌଣସି କାମରେ ସଫଳ ହେବା ପାଇଁ ଚାହୁଁଥିବେ। ଏହା କରିବା ଦ୍ୱାରା ଆପଣଙ୍କୁ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ମିଳିବା ସହିତ ଆପଣ ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ କୌଣସି ବ୍ୟକ୍ତି ଉପରେ ପ୍ରଭାବ ପକାଇ ପାରିବେ। ଯେତେବେଳେ ଆପଣ ନର୍ଭସ୍ ଅନୁଭବ କରୁଥିବେ, ତେବେ ସେତେବେଳେ ମଧ୍ୟ ଆପଣ ଏହି ମନ୍ତ୍ରକୁ ମନରେ ଉଚ୍ଚାରଣ କରି ନିଜର ମନୋବଳ ମଧ୍ୟ ବଢ଼ାଇ ପାରିବେ। ଏହାଦ୍ୱାରା ଆପଣଙ୍କର ଶରୀରରେ ସକାରାତ୍ମକ ଉର୍ଜାର ଉଦୟ ହେବ ଏବଂ ଆପଣ ସବୁ ଜାଗାରେ ସଫଳ ହେବା ସହିତ ଆପଣଙ୍କର ସବୁ ଇଚ୍ଛା ଯାହା ପାଇବାକୁ ଚାହୁଁଥିବେ, ସବୁ ଜାଗାରେ ସଫଳ ହେବେ ଏବଂ ତାହାକୁ ମଧ୍ୟ ନିଜର ହାତ ମୁଠାରେ ପାଇପାରିବେ। ତେବେ ବନ୍ଧୁଗଣ, ଯଦି କୌଣସି ଜାଗାରେ ସଫଳ ହୋଇପାରୁନାହାନ୍ତି, ତେବେ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।